ଭାଇମାନେ ଦେଖିପାରୁଥିବେ, ଆମର ପିପିଲି ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯାହାକି ପିପିଲି ବ୍ଲକ ଟୋଲଗେଟ୍ ଠାରେ କରାଯାଇଥିଲା ଜୁଲାଇ 8 ତାରିଖରେ। ଏ ଭିଡ଼ିଓଟି ଆପଣମାନେ ଭାଇମାନେ ଦେଖିପାରୁଥିବେ। ଭିଡ଼ିଓଟି କିପରି ହେଇଛି ଭାଇମାନେ ଦେଖିବେ। ଡ୍ରାଇଭର ଭାଇମାନଙ୍କର ଦାବି ସରକାର ଶୁଣୁନାହାନ୍ତି, ସେଥିପାଇଁ ପିପିଲି ବ୍ଲକ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଆନ୍ଦୋଳନଟି କରିଥିଲେ, ଯାହାକି ଆମର ଅତିଥିମାନେ ବି ଆସିଥିଲେ। ଏ ବିଷୟରେ ଆଲୋଚନା ଚାଲିଛି, ଦେଖିପାରୁଥିବେ।
ଅଟୋ ବାଲାଙ୍କୁ ଶ୍ରମିକ ଲେବର କରିଦେଇଛନ୍ତି। ଏବେ ତ ତାଙ୍କୁ କହୁଛନ୍ତି।
ଖୁବ୍ ଶାନ୍ତିର ସହିତ ଆମର ଆନ୍ଦୋଳନଟି କରାଯାଇଥିଲା। ଏହି ଆନ୍ଦୋଳନରେ ବହୁତ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଯାହାକି ଆମର ଉଲେନ ଭାଇ ମଧ୍ୟ ଆସିଯାଇଛନ୍ତି। ଆମର ପିପିଲି ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛନ୍ତି।